ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 23 ଅପ୍ରେଲ 2025, ବୁଧବାର, ବୈଶାଖ ମାସ କୃଷ୍ଣ ପକ୍ଷ, ଦଶମୀ ତିଥି, ଧନିଷ୍ଠା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 9 ଘଣ୍ଟା 46 ମିନିଟରୁ 11 ଘଣ୍ଟା 29 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବ। ଆଜି ଆପଣଙ୍କ ମନ ପ୍ରାୟତଃ ଖୁସି ରହିବ ଏବଂ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଆଗଭର ହେବେ। କ୍ୟାରିୟର ଦୃଷ୍ଟିରୁ ଆଜିର ଦିନଟି ଏକ ଭଲ ଦିନ ବୋଲି ପ୍ରମାଣିତ ହେବ, କିନ୍ତୁ ଚାକିରିରେ କାମର ଚାପ ଟିକିଏ ବଢ଼ିବ, ଯାହା ମାନସିକ ଥକ୍କାପଣର କାରଣ ମଧ୍ୟ ହେବ। ହେଲେ ଯଦି ଆପଣ ଧୈର୍ଯ୍ୟ ଏବଂ ବୁଦ୍ଧି ସହିତ କାମ କରିବେ, ତେବେ ସବୁକିଛି ଆପଣଙ୍କ ନିୟନ୍ତ୍ରଣରେ ରହିବ। ସେହିପରି ଆପଣଙ୍କର ବ୍ୟବସାୟିକ କାର୍ଯ୍ୟ ପୂର୍ବ ଅପେକ୍ଷା ଆଜି ଅଧିକ ସୁଗମ ହେବ। କିନ୍ତୁ ଆଜି କୌଣସି ନୂତନ ଯୋଜନା ଆରମ୍ଭ କରିବା ପୂର୍ବରୁ ସେଗୁଡ଼ିକୁ ସଠିକ ଭାବରେ ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଆଜି ଆପଣଙ୍କୁ କେବଳ ପୁରୁଣା ଯୋଜନା ଉପରେ କାମ କରିବା ଉଚିତ। ଯେଉଁମାନେ ଥିଏଟର, ଲେଖା, ଡିଜାଇନ କିମ୍ବା ସଙ୍ଗୀତ ଇତ୍ୟାଦି କଳା କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନେ ଆଜି ନିଜକୁ ପ୍ରଦର୍ଶନ କରିବାର ଏକ ବଡ଼ ସୁଯୋଗ ପାଇବେ ଏବଂ କୌଣସି ପ୍ରତିଯୋଗିତାରେ ବିଜୟୀ ମଧ୍ୟ ହେବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଟିକିଏ ସାଧାରଣ ରହିବ। ସେମାନେ ନିଜର ପାଠପଢ଼ାରେ ଧ୍ୟାନ ଦେଇପାରିବେ ନାହିଁ, କିନ୍ତୁ ସେମାନେ ଯଦି ଆଜି ପୁରୁଣା ବିଷୟ ଏବଂ ଅସମ୍ପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବେ, ତେବେ ଆଗକୁ ଭଲ ଅଗ୍ରଗତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଲାଭଦାୟକ ଦିନ ହେବ। ଆପଣଙ୍କୁ କିଛି ଟଙ୍କା ମିଳିବ, ଯାହା ଆପଣଙ୍କର ପୂର୍ବ ସମସ୍ୟା ଗୁଡ଼ିକୁ ବହୁତ ପରିମାଣରେ ହ୍ରାସ କରିବ। ଏହି ଟଙ୍କା ଆପଣଙ୍କୁ ଉପହାର ଆକାରରେ ମିଳିପାରେ କିମ୍ବା କିଛି ଅଟକି ରହିଥିବା ଟଙ୍କା ମଧ୍ୟ ମିଳିପାରେ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ, ବିଶେଷ କରି ବିଦେଶୀ ବାଣିଜ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଆଜି ସୁଯୋଗରେ ପରିପୂର୍ଣ୍ଣ ଦିନ ହେବ। କୌଣସି ଏକ ନୂତନ ପାର୍ଟନରସିପର ପ୍ରସ୍ତାବ କିମ୍ବା ବ୍ୟବସାୟିକ ଚୁକ୍ତି ଲାଭଦାୟକ ପ୍ରମାଣିତ ହେବ। ଯଦି ଆପଣ ବର୍ତ୍ତମାନ କୌଣସି ନିବେଶ କରିଛନ୍ତି, ତେବେ ଏହା ଆଜି ଭଲ ରିଟର୍ଣ୍ଣ ମଧ୍ୟ ଦେବ। ତଥାପି ଆଜି କୌଣସି ବଡ଼ ଆର୍ଥିକ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ନ୍ତୁ, ନଚେତ୍ ତରବର ନିଷ୍ପତ୍ତି ଭବିଷ୍ୟତରେ ଅସୁବିଧା ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ମିଶ୍ରିତ ସଂକେତ ଦେଉଛି। ମାନସିକ ଭାବରେ ଆପଣ ସ୍ଥିର ଏବଂ ସନ୍ତୁଳିତ ଅନୁଭବ କରିବେ। ଆପଣଙ୍କର ଚିନ୍ତା ଶକ୍ତି ଏବଂ ଆତ୍ମବିଶ୍ୱାସ ଭଲ ରହିବ। ଆପଣ ଆଧ୍ୟାତ୍ମିକ ଦିଗ ପ୍ରତି ମଧ୍ୟ ଆଜି ଆକର୍ଷିତ ହେବେ, ଯାହା ମନରେ ଶାନ୍ତି ଆଣିବ। କିନ୍ତୁ କିଛି ଲୋକଙ୍କ ପାଇଁ ଆଜି ଦିନଟି କିଛି ଶାରୀରିକ ଅସୁବିଧା ମଧ୍ୟ ଆଣିବ। ବିଶେଷ କରି ଯେଉଁମାନେ ପୂର୍ବରୁ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ଡାକ୍ତରଖାନା କିମ୍ବା ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ବିଶେଷ ଭାବରେ ଆଜି ଆପଣ ନିଜର ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛଣା କିମ୍ବା ଭାରୀ ଖାଦ୍ୟ ପରିହାର କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଲାଭଦାୟକ ରହିବ। ଏହା ସହିତ ଆଜି ଶରୀରକୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଅନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ନିଦ ନିଅନ୍ତୁ। ପାରିବାରିକ ଜୀବନ ଆଜି ଶାନ୍ତି ଏବଂ ମଧୁରତାରେ ପରିପୂର୍ଣ୍ଣ ରହିବ। ଘରେ କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ ହୋଇପାରେ କିମ୍ବା ଆପଣ ସମସ୍ତେ ଏକାଠି କୌଣସି ସ୍ଥାନକୁ ଖାଇବାକୁ ମଧ୍ୟ ଯାଇପାରନ୍ତି। ଏହା ଛଡ଼ା ଆଜି ବନ୍ଧୁମାନଙ୍କ ସହିତ ସମୟ ବିତାଇବା ଉପଭୋଗ୍ୟ ରହିବ, କିନ୍ତୁ ଗୋଟିଏ ବନ୍ଧୁ ସହିତ ବିତାଇଥିବା ସମୟ ପରେ ଆପଣଙ୍କୁ କିଛିଟା ଦୁଃଖ ଦେବ, କାରଣ ଆଶା କରାଯାଇଥିବା ଭଳି କିଛି ବିଶେଷ ଅନୁଭବ ସେଠାରୁ ପାଇବେ ନାହିଁ। ତଥାପି ଆଜି ଆପଣଙ୍କର ସାମାଜିକ ସମ୍ପର୍କ ବିଶେଷ ଭାବରେ ଦୃଢ଼ ରହିବ। ସେହିପରି ପ୍ରେମ ସମ୍ପର୍କ ବିଷୟରେ କହିବାକୁ ଗଲେ, ଆଜି ଆପଣ ନିଜ ପ୍ରେମର ଅପେକ୍ଷା କରିପାରନ୍ତି। ଆପଣଙ୍କୁ କୌଣସି ପୁରୁଣା ବନ୍ଧୁଙ୍କ କଥା ମନେ ପଡ଼ିପାରେ କିମ୍ବା ଆଜି କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରେ। ଯଦି ଆପଣ ବିବାହିତ, ତେବେ ଆଜି ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ରହିବ। କିନ୍ତୁ ଗୋଟିଏ ଛୋଟ କଥା ପ୍ରତି ଧ୍ୟାନ ଦେବେ ବନ୍ଧୁଗଣ, ଯେ ଆଜି ଆପଣ ଯାହା ବି ଲୁଚାଇ ରଖିବେ ତାହା ଭବିଷ୍ୟତରେ ଆପଣଙ୍କର ହିଁ ସମ୍ପର୍କକୁ ଖରାପ କରିବ। ତେଣୁ ଆଜି ଆପଣ ନିଜର ଦାମ୍ପତ୍ୟ ସମ୍ପର୍କରେ ସ୍ୱଚ୍ଛତା ଏବଂ ସଚ୍ଚୋଟତା ବଜାୟ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ନିଜ ପକେଟରେ ଏକ ବର୍ଗାକାର ରୂପାଖଣ୍ଡ ରଖନ୍ତୁ କିମ୍ବା ଏହାକୁ ଆପଣଙ୍କର ବେକରେ ପିନ୍ଧନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଭଲ ରହିବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।